ଶେଷ ହେଲା କ୍ରିକେଟ ଚୟନ ପ୍ରକ୍ରିୟା। କୋରାପୁଟ ଜିଲ୍ଲା ଜୟପୁର ଦଶହରା ପଡ଼ିଆଠାରେ 16 ବର୍ଷରୁ କମ୍ ବୟସର କ୍ରିକେଟ୍ ଦଳର ଚୟନ ପ୍ରକ୍ରିୟା 26 ତାରିଖଠାରୁ ଆରମ୍ଭ ହୋଇଥିଲା। ଜୟପୁର ଉପଖଣ୍ଡ କ୍ରୀଡ଼ା ସମ୍ପାଦକ ରବି ନାୟକଙ୍କ ନେତୃତ୍ୱରେ ଚୟନ କମିଟିଙ୍କ ଦ୍ୱାରା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜିଲ୍ଲାର ପ୍ରତ୍ୟେକ ବ୍ଲକ ସ୍ତରରୁ ଏବଂ ସହରାଞ୍ଚଳରୁ ପ୍ରାୟ 40 ଜଣଙ୍କୁ ଚୟନ କରାଯାଇଥିଲା। ଏହି 40 ଜଣ ଖେଳାଳିମାନଙ୍କ ମଧ୍ୟରୁ ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ 15 ଜଣିଆ ଦଳରେ ଆସନ୍ତା ମାସ 5 ତାରିଖରେ କଟକଠାରେ ହେବାକୁ ଥିବା ଇଣ୍ଟର ଜିଲ୍ଲା ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ସୁଯୋଗ ମିଳିବ। ଏହି ଟୁର୍ଣ୍ଣାମେଣ୍ଟ ନିମନ୍ତେ ଭଲ ଖେଳ ପ୍ରଦର୍ଶନ କରିବାକୁ କୋରାପୁଟ ଜିଲ୍ଲାର ବରିଷ୍ଠ ଖେଳାଳିମାନେ ମଧ୍ୟ ପ୍ରଶିକ୍ଷଣ ନିମନ୍ତେ ସହଯୋଗରେ ଲାଗିପଡ଼ିଛନ୍ତି। 5 ଦିନ ଧରି ପ୍ରଶିକ୍ଷଣ ଶିବିର ଚାଲିଥିବା ବେଳେ ପ୍ରଶିକ୍ଷକ ବାବୁଲା ରାଉତ, ବାପି ପରିଡ଼ା, ବଳରାମ ପାଣିଗ୍ରାହୀ ଏବଂ ୱାଇ ଯୁବରାଜ ନିଜର ରଣକୌଶଳର ସମସ୍ତ ଅନୁଭୂତିକୁ ବାଜି ଲଗାଇ ଦେଇଛନ୍ତି। ଖେଳରେ ଯେମିତି କୋରାପୁଟ ଜିଲ୍ଲାର ଖେଳାଳିମାନେ ଭଲ ପ୍ରଦର୍ଶନ କରି କୋରାପୁଟ ଜିଲ୍ଲାକୁ ଚାମ୍ପିୟନ କରିବେ, ଏହା ନିମନ୍ତେ ଉଦ୍ୟମ ଜାରି ରଖିଥିଲେ। ଶେଷ ଦିନରେ ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରି ଜିଲ୍ଲା ଓ ରାଜ୍ୟର ନାମ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।